ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜନ୍ମଦିନରେ ରାଞ୍ଚିରେ କ'ଣ ହେଲା? ନିଜ ବୟାନରୁ କିପରି ଓହରିଗଲେ ହେମନ୍ତ ସରକାର? ଗୋଟେ ପଟେ ଛାତ୍ରମାନଙ୍କ ପିଠିକୁ ପିଟି ପିଟି ପାହାଚ ବନାଯାଉଥିଲା, ଆଉ ଅନ୍ୟପଟେ ସିଏମ୍ ସାହେବଙ୍କ ଜନ୍ମଦିନର କେକ୍ କଟାଯାଉଥିଲା। ସେଇ ଲୋକମାନେ କୁଆଡ଼େ ଗଲେ ଯେଉଁମାନେ ଦିଲ୍ଲୀରେ ଗଣତନ୍ତ୍ର ହତ୍ୟା ହେଉଛି ବୋଲି କହୁଥିଲେ? କ'ଣ ନିଜ ମନ ମୁତାବକ ସାମ୍ବାଦିକଙ୍କୁ ହିଁ କଭରେଜ କରିବାକୁ ହୋଟେଲରେ ରହିବାକୁ ଅନୁମତି ଦିଆଯିବ? ଗୋଟିଏ ସହର, ଗୋଟିଏ ଦିନ। ଗୋଟିଏ ପଟେ ଛାତ୍ରମାନଙ୍କ ପିଠିରେ ଲାଠିର ଦାଗ, ଅନ୍ୟପଟେ ସିଏମ୍ ସାହେବଙ୍କ ଜନ୍ମଦିନର କେକ୍। ନିଜ ଜନ୍ମଦିନରେ ପିଲାମାନଙ୍କ ପାଇଁ ସାହେବ ଖାସ୍ ପ୍ରବନ୍ଧ ମଧ୍ୟ କରିଥିଲେ। କଣ୍ଟାଯୁକ୍ତ ତାର ଲଗାଯାଇଥିଲା, ଯେଉଁଥିରେ ହାତ ବାଜିଲେ ଚମଡ଼ା ସହିତ ଭିତର ମାଂସ ମଧ୍ୟ ଛିଣ୍ଡିକି ବାହାରି ଆସିବ। ୱାଟର କ୍ୟାନନର ବ୍ୟବହାର କରାଯାଇଥିଲା। ଲୁହାବୁହା ଗ୍ୟାସର ଗୋଳା, ଯାହା ଆଖିକୁ ଜଳାଇ ଦେବ। 1500 ଯବାନ, ୬ ସ୍ତରୀୟ ବ୍ୟାରିକେଡ୍, ସିସିଟିଭି କ୍ୟାମେରା। 26 ବର୍ଷର ଝାଡ଼ଖଣ୍ଡରେ ପିଲାମାନଙ୍କ ପାଇଁ ସବୁକିଛି ଥିଲା, କେବଳ ସେ ଆଶ୍ୱାସନାକୁ ଛାଡ଼ି ଯାହା ସେମାନଙ୍କୁ ଏହି ଅନୁଭୂତି କରାନ୍ତା ଯେ ଭାଇ, ତୁମ ସହିତ କିଛି ଭୁଲ ହେବ ନାହିଁ, ତୁମେ ସଚ୍ଚୋଟତାର ସହ ପଢ଼ିବ ତ ସବୁ ଭଲ ହେବ। ନମସ୍କାର ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜନ୍ମଦିନରେ ରାଞ୍ଚିରେ କ'ଣ ହେଲା? ହଜାର ହଜାର ଛାତ୍ର ବାହାରିଲେ, ହାତରେ ତ୍ରିରଙ୍ଗା, ପକେଟରେ କଲମ, ହୃଦୟରେ କେବଳ ଗୋଟିଏ ଦାବି, ପରୀକ୍ଷା ହେଉ। ସରକାର ସମ୍ପୂର୍ଣ୍ଣ ରାସ୍ତାକୁ ଛାଉଣି କରିଦେଲେ। ଆଉ ତ ଆଉ ରାସ୍ତାରେ ଥିବା ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରିଦେଲେ। ପରୀକ୍ଷା ଦାବି କରୁଥିବା ଲୋକଙ୍କୁ ରୋକିବା ପାଇଁ ସ୍କୁଲ ବନ୍ଦ। ଏହାଠାରୁ ତିକ୍ତ କଥା କେହି ଲେଖିପାରିବେ ନାହିଁ, କିନ୍ତୁ ସରକାର ଲେଖିଲେ। କିନ୍ତୁ ଛାତ୍ର ତ ଛାତ୍ର ରହିଲେ ନାହିଁ। ପ୍ରଥମ ସ୍ତର ଭାଙ୍ଗିଲେ, ଦ୍ୱିତୀୟଟି ଛିଣ୍ଡାଇଲେ, ତୃତୀୟଟି ପାର ହୋଇଗଲେ। କେତେକ ପିଲା କଣ୍ଟାଯୁକ୍ତ ତାର ଉପରେ ଛିଡ଼ା ହେଲେ, କେତେକ ତାର ଉପରେ ଛିଡ଼ା ହୋଇ ନାଚିବାକୁ ଲାଗିଲେ। ୱାଟର କ୍ୟାନନ୍ ଖୋଲାଗଲା, ପାଣିର ଧାରରେ ନାଚିଲେ। ଲୁହାବୁହା ଗ୍ୟାସ୍ ଗୋଳା ସହିଲେ। ଆଖି ଜଳୁଥିଲା, କିନ୍ତୁ ସେମାନେ ଛିଡ଼ା ହୋଇଥିଲେ, ପଳାଇଲେ ନାହିଁ। ତାର, ପାଣି, ଗ୍ୟାସ୍ କିଛି ବି କାମ କଲା ନାହିଁ, ତେଣୁ ଲାଠି ଚଳାଗଲା। ବିନା କୌଣସି ପଥର ଫିଙ୍ଗାରେ, ବିନା କୌଣସି ଗାଳିରେ ଶାନ୍ତିର ସହ ଛିଡ଼ା ହୋଇଥିବା ଛାତ୍ରମାନଙ୍କ ପିଠି, ମୁଣ୍ଡ, ହାତ ଉପରେ ଲାଠି ବର୍ଷିଲା। ପୋଲିସ କହୁଛି ସାମାନ୍ୟ ଆଘାତ ଲାଗିଛି। ପିଲା କ୍ୟାମେରାରେ ଦେଖାଉଛନ୍ତି ଯେ ଦେଖନ୍ତୁ, ହାତ ଭାଙ୍ଗି ଯାଇଛି, ମୁଣ୍ଡରେ ବାଜିଛି। କ୍ୟାମେରା ଦେଖୁଛି, କିନ୍ତୁ ସରକାରଙ୍କୁ ଦିଶୁନାହିଁ, କାରଣ ସାହେବଙ୍କ ଜନ୍ମଦିନ। ପିଟା ହେବା ପରେ ବି ପିଲାମାନେ ପଳାଇଲେ ନାହିଁ, ଫେରିଆସି ସେହିଠାରେ ଧାରଣାରେ ବସିଛନ୍ତି। ଯାହାକୁ 16 ଦିନର ବର୍ଷା ହଟାଇ ପାରିଲା ନାହିଁ, ସେମାନଙ୍କୁ ଲାଠି କ'ଣ ହଟାଇବ? ଏପଟେ କ୍ରମାଗତ ଲୋକମାନେ ଆସୁଛନ୍ତି। ବିଧାୟକ ଜୟରାମ ମାହାତୋ ନିର୍ଜଳ ଅନଶନରେ ବସିଛନ୍ତି। ଏବେ ଆପଣ ଭାବି ଦେଖନ୍ତୁ, ଏହା କେଉଁ ପ୍ରକାର ନ୍ୟାୟ? ଯେଉଁ ରାଜ୍ୟରେ ଚୁପଚାପ ଛିଡ଼ା ହେବା ମଧ୍ୟ ମାଡ଼ ଖାଇବାର କାରଣ ସାଜୁଛି, କ'ଣ ଏଠାରେ ଗଣତନ୍ତ୍ର ଠିକ୍ ଅଛି? ଆଉ ସରକାରଙ୍କୁ ମଧ୍ୟ ପ୍ରଶ୍ନ, ଝାଡ଼ଖଣ୍ଡ ପ୍ରୋଟେଷ୍ଟକୁ ନେଇ ହେମନ୍ତ ସୋରେନଙ୍କ ସରକାର କ'ଣ ପେନ୍ଦି ନଥିବା ଲୋଟା ପରି ଓଲଟିଗଲେ? କାରଣ ଗତକାଲି ଯାଏଁ ସରକାରଙ୍କ ଭାଷା ମିଠା ଥିଲା, ଆଉ ଆଜି ଯେତେବେଳେ ସିଏମ୍ ସାହେବଙ୍କ ହାପି ବର୍ଥଡେ ଥିଲା, ସେତେବେଳେ ଲଡୁ ବଦଳରେ ଲାଠି। ଏସ୍ଏସ୍ପି ସାହେବ ଗତକାଲି ଯାଏଁ ଭରସା ଦେଉଥିଲେ ଯେ କୌଣସି କଠୋରତା ହେବ ନାହିଁ, ଆଜି ଗୋଡ଼ାଇ ଗୋଡ଼ାଇ ପୋଲିସ ପିଟୁଥିଲା, ୱାଟର କ୍ୟାନନ୍ ବ୍ୟବହାର କରୁଥିଲା। 24 ଘଣ୍ଟାରେ ସବୁ ମିଠାପଣ ଗାୟବ। ଏଇଠାରୁ ପ୍ରଶ୍ନ ଉଠୁଛି, ୟା ତ ସିଏମ୍ ସାହେବଙ୍କ କଥା ପୋଲିସ ଶୁଣିଲା ନାହିଁ, ନଚେତ୍ ସିଏମ୍ ସାହେବ କହିଲେ ଗୋଟିଏ କଥା ଆଉ ପୋଲିସକୁ ନିର୍ଦ୍ଦେଶ ଦେଲେ ଅନ୍ୟ କିଛି। କାରଣ ଦୁଇଟି ଯାକ କଥା ସତ ହୋଇପାରିବ ନାହିଁ। ଆଉ ଗୋଟିଏ ପ୍ରଶ୍ନ ଯାହା ଆଜି ଆମେ ଜନତାଙ୍କୁ ପଚାରିବୁ, ଝାଡ଼ଖଣ୍ଡ ପ୍ରୋଟେଷ୍ଟକୁ ନେଇ ସେହି ସବୁ ୟୁଟ୍ୟୁବର, ସାମ୍ବାଦିକ, ଆନ୍ଦୋଳନଜୀବୀ, ଆକ୍ଟରମାନେ କୁଆଡ଼େ ଗଲେ, ଯେଉଁମାନଙ୍କୁ ଦିଲ୍ଲୀରେ ପିଲାମାନଙ୍କର କଷ୍ଟ ବହୁତ ଦୁଃଖ ଦେଉଥିଲା? କ'ଣ ରାଞ୍ଚିର ପିଲା ପିଲା ନୁହନ୍ତି? କେତେଜଣ ଝାଡ଼ଖଣ୍ଡ ବିଷୟରେ କହୁଛନ୍ତି? ଝାଡ଼ଖଣ୍ଡ ପ୍ରୋଟେଷ୍ଟ ବହୁତ ଲୋକଙ୍କ ମୁଖା ଖୋଲି ଦେଇଛି, ସେମାନଙ୍କ କପଟତାକୁ ଏକ୍ସପୋଜ କରିଦେଇଛି। ଝାଡ଼ଖଣ୍ଡରେ କଣ୍ଟାଯୁକ୍ତ ତାର, ଗିରଫ ସାମ୍ବାଦିକ, ଲୁହାବୁହା ଗ୍ୟାସ୍, ପୋଲିସର ଲାଠି ଆଉ ପିଲାମାନଙ୍କ ଦୁଃଖ ସେମାନଙ୍କୁ ଦିଶୁନାହିଁ। ଚିନ୍ତା କରନ୍ତୁ, ଆଜି ସେଇ ରାଞ୍ଚି, ସେଇ ଛାତ୍ର, ସେଇ କଣ୍ଟା ତାର, ୱାଟର କ୍ୟାନନ୍, କିନ୍ତୁ ନ ଜାଣି କାହିଁକି ଚାରିଆଡ଼େ ନୀରବତା? ଛାତ୍ରମାନଙ୍କର ଯେଉଁମାନେ ବଡ଼ ଶୁଭଚିନ୍ତକ ବୋଲାଉଥିଲେ, ସେମାନେ ଆଜି କୁଆଡ଼େ ଗଲେ? ଆମର ଶେଷ ପ୍ରଶ୍ନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ, ସିଏମ୍ ସାହେବ, ଆପଣଙ୍କ ଜନ୍ମଦିନରେ ପିଲାମାନଙ୍କୁ ଲାଠିରେ ପିଟାଇଲେ, କଣ୍ଟାର ତାର ଲଗାଇଲେ, ଲୁହାବୁହା ଗ୍ୟାସ୍ ମାରିଲେ ଆଉ ସାମ୍ବାଦିକଙ୍କୁ ମଧ୍ୟ ଉଠାଇ ନେଲେ। ଯେଉଁଦିନ ସହରରେ ଏତେ ବଡ଼ ଆନ୍ଦୋଳନ ଥିଲା, ସେଇଦିନ ପ୍ରଶାସନ ସବୁଠୁ ଦ୍ରୁତ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେଲା? ଲାଠି ଚଳାଉଥିବା ଲୋକଙ୍କ ଉପରେ, ପ୍ରଶ୍ନପତ୍ର ବିକ୍ରି କରୁଥିବା ଲୋକଙ୍କ ଉପରେ, ନା ସେହି ପିଲାମାନଙ୍କ ଉପରେ ଯେଉଁମାନେ ନ୍ୟାୟ ମାଗୁଥିଲେ, ଆଉ ସେଇ ସାମ୍ବାଦିକଙ୍କ ଉପରେ ଯିଏ କ୍ୟାମେରାରେ ସେମାନଙ୍କ ଦୁଃଖ ଦେଖାଉଥିଲା? ଯେଉଁ ସିଦ୍ଧାନ୍ତରେ ଆମେ ନରେନ୍ଦ୍ର ମୋଦିଙ୍କୁ ଡିକ୍ଟେଟର କହୁଥିଲୁ, ସେହି ସିଦ୍ଧାନ୍ତରେ ହେମନ୍ତ ସୋରେନଙ୍କୁ ଫୁଲ ଦେଇପାରିବୁ ନାହିଁ। ଆଉ ଯାଉ ଯାଉ ଗୋଟେ କଥା, ଆସନ୍ତା ଥର ଫର୍ମ ଭରିବା ପୂର୍ବରୁ ରସିଦ ସମ୍ଭାଳି ରଖିବେ, କାରଣ ଏହି ଦେଶରେ ପରୀକ୍ଷାର ଗ୍ୟାରେଣ୍ଟି ନଥାଏ, କେବଳ ଫିସ୍ ରସିଦର ଗ୍ୟାରେଣ୍ଟି ଥାଏ। ଆନ୍ଦୋଳନ ଶେଷ ହୋଇନାହିଁ, ଏବେ ବି ପବନରେ ଅଛି ଆଉ ଜବାବ ଏବେ ବି ବାକି ଅଛି। ଏ ପ୍ରଶ୍ନ ଆମେ ପଚାରିଥିବୁ, ତାହା ଦିଲ୍ଲୀ ହେଉ କି ରାଞ୍ଚି। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।